ଜାରି ରହିଛି। ହେଲେ ବର୍ତ୍ତମାନ କିଛିଟା ମାତ୍ରାରେ କୌଣସି ଜାଗାରେ ଲୋକମାନଙ୍କୁ ହଇରାଣ ହେବାର ଦେଖାଯାଉଛି, ସରକାରଙ୍କ ଯୋଜନା ପହଞ୍ଚି ପାରୁନାହିଁ। ଯଦି ଆମେ ଦେଖିବା ପୁରା ସବୁ ଅଞ୍ଚଳ କଥା କୁହନ୍ତୁ, ରାଜ୍ୟର ସବୁ ଅଞ୍ଚଳ, ସବୁ ଜିଲ୍ଲା କଥା କୁହନ୍ତୁ, ବର୍ତ୍ତମାନ ଜଳମଗ୍ନ ହୋଇସାରିଲାଣି। ହେଲେ ମଧ୍ୟ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍କୁ ମଧ୍ୟ ତୈନାତ କରାଯାଇଛି। ସବୁ ପ୍ରକାର ଚେଷ୍ଟା ପ୍ରଚେଷ୍ଟା ଜାରି ରହିଛି। ଜାତୀୟ ରାଜପଥ ବର୍ତ୍ତମାନ ନଷ୍ଟ ହେବାରେ ଲାଗିଲାଣି ଏଇ ଲଗାଣ ବର୍ଷା। ଆଉ ଯାହା ଆକଳନ ମଧ୍ୟ କରାଯାଉଛି, ମୁଁ କିଛି ସମୟ ପୂର୍ବରୁ ମଧ୍ୟ କରୁଥିଲି, ଆହୁରି 4 ଦିନ, 4 ଦିନ ବି ନୁହେଁ, ଆହୁରି 7 ଦିନ ଆକଳନ କରାଯାଇଛି ଏମିତି ଭାବରେ ବର୍ଷା ଲାଗି ରହିବ। ଯଦି ଏମିତି ଭାବରେ ବର୍ଷା ଲାଗି ରହେ ତାହେଲେ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଲକ୍ଷ ଲକ୍ଷ ଲୋକେ ବର୍ତ୍ତମାନ ଜଳବନ୍ଦୀ ଘେରରେ ଅଛନ୍ତି। ଜଗତସିଂହପୁର କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତ ତେରମାଣପୁରରେ 40 ଫୁଟର ଘାଇ ବର୍ତ୍ତମାନ ପରିଲକ୍ଷିତ ହୋଇଛି। ଘାଇ ଫଳରେ ବ୍ଲକର ତେରମାଣପୁର ଓ କାଟସାହି ଗ୍ରାମର ଲୋକେ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ବନ୍ୟା ଦ୍ୱାରା କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲା ବେଶ ପ୍ରଭାବିତ ହୋଇଛି। ଜଗତସିଂହପୁର ଓ ପୁରୀ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇସାରିଲାଣି। ରାଜ୍ୟର ଅଧିକାଂଶ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଘେରରେ ରହିଛି। ଗାଁ, ସହର, ରାଜପଥ ଯୋଉଠି ଦେଖିବେ ସଡ଼କ ସବୁଠି ପାଣି, ଅଣ୍ଟେ ଅଣ୍ଟେ ପାଣି, ଆଣ୍ଠୁଏ ପାଣି। ବର୍ତ୍ତମାନ ଚାଷ ଜମି ଗୁଡ଼ିକରେ ପାଣି। ଆଉ ଯାହା ଆକଳନ ଏହା ପୂର୍ବରୁ ମଧ୍ୟ କରାଯାଉଥିଲା, ଯେତେବେଳେ ବନ୍ୟା ପରିସ୍ଥିତିକୁ ନେଇକି ଆକଳନ କରାଗଲା ସେତେବେଳେ କୁହାଗଲା କି ନାଇଁ, ଖାଲି ରାଜଧାନୀର ଆଖପାଖ ଗାଁ ଗୁଡ଼ିକ ବା ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହେବ। ହେଲେ ବର୍ତ୍ତମାନ ଯଦି ଦେଖିବା ଏତେ ମାତ୍ରାରେ ବର୍ଷାର ପରିମାଣ ବଢ଼ି ସାରିଲାଣି, ବର୍ତ୍ତମାନ ରାଜଧାନୀ ମଧ୍ୟ ବର୍ତ୍ତମାନ ଜଳବନ୍ଦୀ ଘେରରେ, ରାଜଧାନୀ ମଧ୍ୟ ଜଳମଗ୍ନ ହୋଇକି ଉବୁଟୁବୁ ହୋଇସାରିଲାଣି। ବର୍ତ୍ତମାନ ପ୍ରତ୍ୟେକ ଆପାର୍ଟମେଣ୍ଟ କଥା କୁହନ୍ତୁ, ହାଇରାଇଜ୍ ଆପାର୍ଟମେଣ୍ଟରେ ଯାଇକି ପାଣି ପହଞ୍ଚି ସାରିଲାଣି, ଯେଉଁଥିରେ କି ଏଭଳିଆ ପରିସ୍ଥିତି କିଛି ସମୟ ପୂର୍ବରୁ ହିଁ ଆମେ ଆଲୋଚନା କରୁଥିଲେ କି 7 ମାସର ଶିଶୁ ଓ ତା ମା ମଧ୍ୟ ଉଦ୍ଧାର ହୋଇଛନ୍ତି। ବର୍ତ୍ତମାନ ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ, ପାରାଦୀପରୁ ନାରାୟଣ ବେହେରା ଆମ ପ୍ରତିନିଧି ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ପ୍ରଥମେ ଯିବି ଖୋର୍ଦ୍ଧା। ଯଦି ସୂର୍ଯ୍ୟନାରାୟଣ, ଯଦି ଦେଖିବା ପୁରା ସ୍ଥିତିକୁ, ବର୍ତ୍ତମାନ ଯାହା ଆକଳନ କରାଯାଉଥିଲା କି ପ୍ରତ୍ୟେକ ଗାଁ ଗଣ୍ଡାରେ ପାଣି ହେବ, ଅଞ୍ଚଳରେ ପାଣି ହେବ, ହେଲେ ବର୍ତ୍ତମାନ ପାଣି ଆସିକି ପହଞ୍ଚି ସାରିଲାଣି ରାଜ୍ୟରେ। ଖୋର୍ଦ୍ଧାର ସ୍ଥିତି କେମିତି ରହିଛି, ଲୋକମାନେ ବର୍ତ୍ତମାନ କେମିତି ଅଛନ୍ତି?
ଖୋର୍ଦ୍ଧା ଜିଲ୍ଲାର ଯୋଉ ରହିଛି 5ଟି ବ୍ଲକ ବର୍ତ୍ତମାନ ପ୍ରଭାବିତ ହୋଇଛି। ଏଇ 5ଟି ବ୍ଲକ ହଉଛି ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା, ଜଟଣୀ ଏବଂ ବେଗୁନିଆ। ବିଶେଷ କରି ଆମେ ଯଦି କହିବା ହଉଛି ଯୋଉ ଖୋର୍ଦ୍ଧା ବ୍ଲକର ଯୋଉ ରହିଛି ଓରବରସିଂ ପଞ୍ଚାୟତ, ନରଣଗଡ଼ ପଞ୍ଚାୟତ ଏବଂ ଯୋଉ ବ୍ରଜମୋହନପୁର ପଞ୍ଚାୟତ ରହିଛି, ଏଇ ପଞ୍ଚାୟତର ପ୍ରାୟ ଟୋଟାଲ ଦେଖିବାକୁ ଗଲେ ଜିଲ୍ଲାର ବର୍ତ୍ତମାନ 40ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବିଶେଷ କରି 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି ଅଛନ୍ତି। ଏଇଭଳି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି, ସେସବୁ ଗ୍ରାମ ମାନଙ୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ରନ୍ଧା ଖାଦ୍ୟ ଆଜିର ଆରମ୍ଭ କରାଯାଇଛି ଏବଂ ଶିଶୁମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଯୋଉ ମେଡିସିନ ମଧ୍ୟ ଲୋକମାନଙ୍କୁ ଦିଆଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଲୋକମାନଙ୍କଠୁ ଅଭିଯୋଗ ପାଉଛୁ, ଗୋଖାଦ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ, ଯାହାକୁ ନେଇ ବର୍ତ୍ତମାନ 2-3 ଦିନ ଧରି ହଉଛି ଗାଈ ଗୋରୁ ଛେଳି ମଣ୍ଡା ମାନେ ଉପାସ ରହିଥିବାର ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ ଅଧିକାଂଶ ଗାଁରେ ମଧ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନଥିବାର ମଧ୍ୟ ଅଭିଯୋଗ ହଉଛି। ମୋଟାମୋଟି ଭାବେ ଯଦି କହିବା ଆମେ ବେଗୁନିଆ ବ୍ଲକରେ ଯୋଉ ରହିଛି 57 ନମ୍ବର ଜାତୀୟ ରାଜପଥ ରହିଛି, ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଯୋଉ ରହିଛି, ବାଘମାରୀ ଠାରେ ବର୍ତ୍ତମାନ 3 ଫୁଟର ଉଚ୍ଚରେ ଯେହେତୁ ପାଣି ରହି ଉଠିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଉଭୟ ପକ୍ଷକୁ ବ୍ୟାରିକେଡ କରି ବନ୍ଦ କରି ଦିଆଯାଇଛି। ଲୋକଙ୍କୁ ଯାତାୟାତ କରିବାକୁ ଦିଆଯାଉ ନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଯାତାୟାତ ସେପଟେ ଠପ୍ ହୋଇଯାଇଛି। ଏପଟେ ଯଦି ଆମେ ଦେଖିବା ହଉଛି ଖୋର୍ଦ୍ଧା ଯୋଉ ଜିଲ୍ଲାର ଯୋଉ ଖୋର୍ଦ୍ଧା ବ୍ଲକ ରହିଛି, ଖୋର୍ଦ୍ଧା ବ୍ଲକ ଓରବରସିଂ ପଞ୍ଚାୟତର ହିରିମୂଳ ଗାଁ ହଉ, ଦିଅପୁର ହଉ, ଦୁର୍ଗାପୁର ହଉ, ତେନ୍ତୁଳିମୁହଁ, ଲେଖନପୁର, କୃଷ୍ଣପୁର, ମସାଣିଆ, ଧବଳପୁର ଏସବୁ ଗ୍ରାମ ମାନଙ୍କରେ ଜଳମଗ୍ନ ହେଉଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ନରଣଗଡ଼ ପଞ୍ଚାୟତର ଯୋଉ ରହିଛି ଓରମି, ମାନପୁର ଏବଂ ଯୋଉ ଧବଳପୁର, ଏଇ 3ଟି ଗାଁ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇଭଳି ଭାବରେ ରହିଛି ତାଙ୍କର ଅବସ୍ଥା। ଏବଂ ଯୋଉ ଗତକାଲି ରାତିରେ ମୁଁ ଯଦି ସୂଚନା ଦେବି, ଆମ ଯୋଉ ରାଜୁଆ ନଦୀର ରହିଛି ତିରିମଲ ନିକଟରେ ପ୍ରାୟ 100 ଫୁଟର ଘାଇ ହୋଇଥିଲା, ଯାହାଫଳରେ କି 3ଟି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ବାଜପୁର, ମହତପୋଲା, ଅଁଳାଝୋଡ଼ି ଏଇଭଳି 3ଟି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ନଷ୍ଟ ହୋଇଛି। ଘାଇ ଯୋଉ ରହିଛି ସେ ଯୋଉ ଉପରେ ନଈବନ୍ଧ ଉପରକୁ ବ୍ୟାରିକେଡ କରିଦିଆଯାଇଛି, ଲୋକମାନଙ୍କୁ ସବୁ ଛାଡ଼ି ଦିଆଯାଉନାହିଁ। ଯେହେତୁ ନଦୀ ବେଳକୁ ବେଳ ପାଣି ଫୁଲୁଛି ଏବଂ ଯୋଉ ଘାଇ ମଧ୍ୟ ବଢିବାରେ ଲାଗିଛି। ଯେହେତୁ ଗତକାଲି ରାତିରେ ଏହା 100 ଫୁଟ ଥିଲା, ତାହା ବର୍ତ୍ତମାନ ସାମାନ୍ୟ ବଢିକି 150 ଫୁଟ ଆଡ଼କୁ ଯାଇଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଭୟ ପକ୍ଷରେ ପୋଲିସ ପାଟ୍ରୋଲିଂର ବ୍ୟବସ୍ଥା କରାଯାଇଛି, ଯେପରି ସାଧାରଣ ଲୋକ ବନ୍ଧ ଉପରକୁ ନ ଯିବେ। ଏଇଭଳି ଭାବରେ ସ୍ଥିତି ରହିଛି ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ କଡ଼ା ନଜର ରଖିଛି।
ଓକେ, ସବୁ ପ୍ରକାରର ସୁବିଧା କରାଯାଇଛି ଯାହା ସୂର୍ଯ୍ୟନାରାୟଣ କହୁଥିଲେ। ଆମ ସହିତ ପାରାଦୀପରୁ ଆମ ପ୍ରତିନିଧି ନାରାୟଣ ମଧ୍ୟ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ନାରାୟଣ, କିଭଳିଆ ରହିଛି ପାରାଦୀପର ସ୍ଥିତି? ଲୋକମାନେ ବର୍ତ୍ତମାନ ଜଳମଗ୍ନ ଘେରରେ ଅଛନ୍ତି, କ'ଣ ସବୁ ସୁବିଧା କରାଯାଇଛି? ରାଜ୍ୟ ସରକାରଙ୍କ ତରଫରୁ ତ ପ୍ରୟାସ ଜାରି ରହିଛି, ଲୋକମାନଙ୍କ ପାଖରେ ପାରାଦୀପରେ ପହଞ୍ଚି ପାରିଛି ସେ ସୁବିଧା?
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାର ବର୍ତ୍ତମାନ ଯଦି ବନ୍ୟା ସ୍ଥିତି ଦେଖିବା, ସଙ୍ଗୀନ ଅବସ୍ଥାରେ ବର୍ତ୍ତମାନ।
ବର୍ତ୍ତମାନ ପୂର୍ବରୁ ଯୋଉ ଯେତେ ଗୁଡ଼ିକ ବନ୍ୟା ହେଇଥିଲା, ଏ ବନ୍ୟାକୁ ଯଦି ଦେଖାଯାଏ ତେବେ ଇଏ ବି ମଧ୍ୟ ଗୋଟେ ବଡ ବନ୍ୟା ବୋଲି କୁହାଯାଉଛି। ତେଣୁ ଏ ବନ୍ୟାରେ ପ୍ରାୟ ଆମେ ଯଦି ଦେଖିବା କୁଜଙ୍ଗ ବ୍ଲକର ପ୍ରାୟ ଅଧିକାଂଶ ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ, ସମସ୍ତ ଘର ଗୁଡ଼ିକ ପାଣି ଘେରରେ ରହିଛି, ଲୋକମାନେ ମଧ୍ୟ ପାଣି ଘେରରେ ରହିଛନ୍ତି। ବନ୍ୟା ଜଳ ଯଦି ଦେଖିବା ଘର ଭିତରେ ପଶିଯିବାରୁ ଗୋଟେ ଗୋଟେ ତଳର ଉପର ବଖରା ଛାଡିଦେଲେ ତଳ ବଖରା ଗୋଟେ ସମ୍ପୂର୍ଣ୍ଣ ରୂପେ ବୁଡି ଯାଇଛି, ଯାହାଫଳରେ ଲୋକମାନେ ସେମାନଙ୍କର ଯୋଉ ଆସବାବପତ୍ର ମଧ୍ୟ ଘରୁ ବାହାରକୁ ବାହାର କରିପାରିନାହାନ୍ତି। ଯାହା ମୋ ପାଖରେ ସୂଚନା ଅଛି, ଘର ଭିତରେ ଯୋଉମାନେ ସବୁ ରହିଯାଇଥିଲେ, ଯଦି ହଠାତ୍ ଯେହେତୁ ପାଣି ପଶି ଯାଇଥିଲା ଘର ଭିତରକୁ, ଲୋକମାନେ ଯେହେତୁ ବାହାରକୁ ବାହାରି ପାରିନଥିଲେ, ତେଣୁ ଅନ୍ୟ ଘରୁ ମଧ୍ୟ ଅନେକ ଜିନିଷ ମଧ୍ୟ ବାହାରକୁ କାଢି ପାରିନଥିଲେ। ତଥାପି ମଧ୍ୟ ଜିଲ୍ଲା ପ୍ରଶାସନ ତତ୍କ୍ଷଣାତ ଯାଇ ସେଠାରେ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିକି ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଓଡ୍ରାଫ ଟିମ୍ ଏବଂ ଯୋଉ ରହିଛନ୍ତି ଉଦ୍ଧାର କରିବା ପାଇଁ ଯୋଉ ସବୁ ସଂସ୍ଥା ମାନେ ରହିଛନ୍ତି, ସେମାନେ ଉଦ୍ଧାର ମଧ୍ୟ ଲୋକମାନଙ୍କୁ କରିଛନ୍ତି। ଗାଈ ଗୋରୁ ଗୁଡ଼ିକ ଯୋଉଗୁଡ଼ିକ ମାନେ ଗ୍ରାମ ଭିତରେ ଭିତରେ ରହିଯାଇଥିଲେ ତାକୁ ମଧ୍ୟ କାଢିବା ଆରମ୍ଭ କରିଦେଇଛନ୍ତି। ତେଣୁ ଅନ୍ୟ ପାଖରେ ଆମେ ଦେଖିବା ସବୁଠାରୁ ବଡ ପଞ୍ଚାୟତ ଆମେ ଦେଖିବା ହେଉଛନ୍ତି ଜିଲ୍ଲାନାସୀ ପଞ୍ଚାୟତ। ପ୍ରାୟ ଜିଲ୍ଲାନାଥ ପଞ୍ଚାୟତର ପ୍ରାୟ ପ୍ରତ୍ୟେକ ପଞ୍ଚାୟତ ସମସ୍ତ ଯୋଉ ମହାନଦୀ ଜଳ ପ୍ରବାହିତ ହେବା ଦ୍ୱାରା ସମସ୍ତ ଘର ଭିତରେ ପାଣି ପଶିଯାଇଛି। ପଞ୍ଚାୟତ ଯୋଉ ଜିଲ୍ଲାନାସୀ ପଞ୍ଚାୟତର ଲୋକମାନେ କେହି ବାହାରକୁ ବାହାରି ପାରୁନାହାନ୍ତି। ଏଭଳି କି ସେମାନେ ଆସିବା ପାଇଁ ହେଲେ ସେମାନେ ଡଙ୍ଗାର ସାହାରା ନେବାକୁ ପଡୁଛି। ତେଣୁ ରାସ୍ତା ମୁଖ୍ୟ ରାସ୍ତା ସହିତ ସେମାନେ ବିଚ୍ଛିନ୍ନ ହୋଇସାରିଛନ୍ତି। ତେଣୁ ଏ ନେଇ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ପାଣି ଘେରରେ ରହିଥିଲେ ମଧ୍ୟ ସେମାନେ ଅଧିକାଂଶ ଲୋକ ବର୍ତ୍ତମାନ ଉଚ୍ଚ ସ୍ଥାନକୁ ବର୍ତ୍ତମାନ ଅଣାଯାଇଛି, ଉଚ୍ଚ ସ୍ଥାନରେ ଅଛନ୍ତି। ଅନେକ କିଛି ଲୋକ ଘର ଗୁଡ଼ିକ ଜଗି ବସି ରହିଛନ୍ତି। ଗତକାଲି କଥା ଯଦି ଦେଖିବା, ଗତକାଲି ଠାରୁ ଆଜି ଅଧିକା ଜଳପତନ ବଢିଥିବାରୁ ଅଧିକାଂଶ ଲୋକମାନେ ଘର ଛାଡି ବାହାରକୁ ମଧ୍ୟ ଆସୁନାହାନ୍ତି, ଯେହେତୁ ଘରେ ଅନେକ କିଛି ଆସବାବପତ୍ର ସବୁ ରହିଛି। ତେଣୁ ରାତ୍ରି କାଳ ଯଦି ଦେଖିବା, ରାତ୍ରି କାଳରେ ଅତ୍ୟଧିକ ଭୟ ମଧ୍ୟ ରହିଛି, ଯେହେତୁ ବିଦ୍ୟୁତ ସରବରାହ ସେଠାରେ ଲୋକମାନେ ରହିବା ମଧ୍ୟ ବଡ କଷ୍ଟକର ହେଇପାରୁଛି, ଯାହା ମଧ୍ୟ ସେମାନଙ୍କ ପାଖରେ ମହମବତୀ ବା କିରୋସିନର ଅଭାବ ରହିଥିବାର ଯାହା ଆମକୁ ସୂଚନା ଦେଇଛନ୍ତି। ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନକୁ ଏ ନେଇ ଆମେ ଯୋଗାଯୋଗ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ବୋଲି ଆମମାନଙ୍କୁ ସୂଚନା ଦେଇଛନ୍ତି।
ଯଦି ଆମେ ଦେଖିବା ମୋଟାମୋଟି ଭାବରେ ନାରାୟଣ, ଯଦି ଯୋଉ କଥା ଆମେ ପୂର୍ବରୁ ମଧ୍ୟ ଆମ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲେ, ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମଧ୍ୟ ଆମ ସହିତ ଯୋଡ଼ି ହୋଇକି ସେଇ ପରିସ୍ଥିତି କଥା କହୁଛନ୍ତି। ଯେତେବେଳେ ସବୁ ପ୍ରକାରର ପ୍ରସ୍ତୁତି ଚାଲିଥିଲା, ଯେତେବେଳେ ସମୀକ୍ଷା କରାଯାଇଥିଲା, ବୈଠକ ମଧ୍ୟ ବସିଥିଲା, ରାଜ୍ୟ ସରକାର ନିଜେ ଯାଇକି ସମୀକ୍ଷା କରିଥିଲେ, ହେଲେ ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ ସେଇଟା ଗାଈଗୋରୁ କଥା କୁହନ୍ତୁ କି ଜନସାଧାରଣ କଥା କୁହନ୍ତୁ, ସେବା ପହଞ୍ଚି ପାରୁନାହିଁ। କୋଉ ଜାଗାରେ ତ୍ରୁଟି ରହୁଛି ସେଇ ଜାଗାକୁ ବର୍ତ୍ତମାନ ସୁଧାରିବା ପାଇଁ ଚେଷ୍ଟା ହେଲେ ଆଗାମୀ 24 ଘଣ୍ଟା ସମସ୍ତଙ୍କ ପାଇଁ ଡେଞ୍ଜରିୟସ୍ ରହିଛି। ଧନ୍ୟବାଦ ଆପଣ ଦି ଜଣଙ୍କୁ ଯୋଡ଼ି ହେଇକି।